ବାଲେଶ୍ୱର ଜିଲ୍ଲାର ଝିଅ ପ୍ରତି ହୋଇଥିବା ବ୍ୟବସ୍ଥାଗତ ହତ୍ୟା ବିରୋଧରେ 17 ତାରିଖ ଦିନ କଂଗ୍ରେସ ସମେତ କମ୍ୟୁନିଷ୍ଟ ପାର୍ଟି ଓ ଅନ୍ୟ 8ଟି ରାଜନୈତିକ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ଭଞ୍ଜନଗର ସହର ଆଖପାଖ ଅଞ୍ଚଳରେ ବିଭିନ୍ନ ଦଳର କର୍ମୀମାନେ ପିକେଟିଂ କରିଥିଲେ। ଦୋକାନ ବଜାର, ଅଫିସ, ସ୍କୁଲ ବନ୍ଦ କରିବାକୁ କହିଥିଲେ। ସୌମ୍ୟଶ୍ରୀଙ୍କ ଦାରୁଣ ମୃତ୍ୟୁରେ ସାରା ଦେଶ ହତଚକିତ। ଏ ଉଦ୍ଦେଶ୍ୟରେ ଓଡ଼ିଶା 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସ୍କୁଲ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏହି ବନ୍ଦରେ ବରିଷ୍ଠ ବାମ ଗଣତାନ୍ତ୍ରିକ ସାମୂହିକ ଆବାହକ ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଯୁବ କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ, ଗଞ୍ଜାମ ଜିଲ୍ଲା ସିପିଆଇଏମ୍ଏଲ୍ ସାଧାରଣ ସମ୍ପାଦକ ନିରାକାର ନାୟକ, ବରିଷ୍ଠ ଆଇନଜୀବୀ ତଥା ପିସିଏମ୍ ନେତା ଅଭିମନ୍ୟୁ ଗୌଡ଼, ଏସ୍.ଏନ୍. ପ୍ରଧାନ, ଯୁବ କଂଗ୍ରେସ ନେତା କୁଲୁ ଭୂୟାଁ, ଯୁବ ନେତା ଦେବୀ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବନ୍ଦକୁ ସଫଳ କରିବା ପାଇଁ ଭଞ୍ଜନଗର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ। ଏହି ବନ୍ଦରେ ବିଭିନ୍ନ ଅନୁଷ୍ଠାନ, ପେଟ୍ରୋଲ ଟ୍ୟାଙ୍କ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିଥିଲେ। ଆନ୍ଦୋଳନକାରୀଙ୍କ ଦାବି ଥିଲା ଯେ ପୀଡ଼ିତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଆନ୍ଦୋଳନ ଚାଲୁ ରହିବ। ଆଜି ଆନ୍ଦୋଳନକାରୀମାନେ ବିଭିନ୍ନ ଛକମାନଙ୍କରେ ଗାଡ଼ି ମୋଟର ଅଟକାଇଥିଲେ।
ସୌମ୍ୟଶ୍ରୀ ହତ୍ୟାକାଣ୍ଡ ପରେ ଆମର ପିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ, ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ଓଡ଼ିଶା ବନ୍ଦ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେହି ହିସାବରେ ଆମେ ଆଜି ଭଞ୍ଜନଗରଠାରେ ମଧ୍ୟ କାଲିଠାରୁ ସବୁ ଅଫିସକୁ ଯାଇ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ, ଅନୁରୋଧ କରିଥିଲୁ। ଆଜି ଆମେ ସମସ୍ତେ ଏକତ୍ରିତ ଭାବେ କଂଗ୍ରେସ ଦଳ ତରଫରୁ, ବାମ ଦଳର ମଧ୍ୟ କିଛି ଭାଇମାନେ ସମସ୍ତେ ଆସିଛନ୍ତି, ସେମାନଙ୍କ ତରଫରୁ ଆଜି ମିଳିତ ଭାବେ ଆମେ ବନ୍ଦ ପାଳନ କରୁଛୁ। ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରୁଛୁ। ଆଶା ରଖୁଛୁ, ସମସ୍ତ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ବନ୍ଦଟିକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା।
ଆଜି ଭଞ୍ଜନଗରବାସୀ କେତେ ସହଯୋଗ କରୁଛନ୍ତି?
ଆଜି ବହୁତ ବହୁତ ସହଯୋଗ କରୁଛନ୍ତି। ଆମର ଯେକୌଣସି ସରକାରୀ ଅଫିସ୍ ହେଉ କିମ୍ବା ବେସରକାରୀ ଅଫିସ୍ ହେଉ କିମ୍ବା ଦୋକାନ ବଜାର କିମ୍ବା ବଣିକ ସଂଘ ହେଉ, ସମସ୍ତେ ଆମକୁ ଆକୁଣ୍ଠିତ ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେ ସମସ୍ତେ କହୁଛନ୍ତି ଯେ ଏପରି ହତ୍ୟାକାଣ୍ଡ ଯେଉଁ ହେଲା, ଏ ହତ୍ୟାକାଣ୍ଡରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁ ଏପରି ଯେଉଁ ନାରୀ ନିର୍ଯାତନା ହେଉଛି, ଏ ଯେଉଁ ଲୁଟ୍ ହେଉଛି, ଏଗୁଡ଼ାକ ସବୁ ବନ୍ଦ କରାଯାଉ ଆପଣମାନଙ୍କ ମାଧ୍ୟମରେ। ତେଣୁ ଦାବିଟା ରହିବା ଦରକାର ଏବଂ ସମସ୍ତ ଭାଇମାନେ ମଧ୍ୟ ଏଥିରେ ସବୁ ଖୁସି ଅଛନ୍ତି, ସହଯୋଗ କରୁଛନ୍ତି।
ଅଭିମନ୍ୟୁ ଗୌଡ଼, ଆଡ଼ଭୋକେଟ୍ ଭଞ୍ଜନଗର ତଥା ପ୍ରଗତିଶୀଳ ଗଣତାନ୍ତ୍ରିକ ସାମ୍ମୁଖ୍ୟର ନେତା ଏବଂ ସିପିଏମ୍ର ଜଣେ ଦୃଢ଼ ସମର୍ଥକ।
ଆଚ୍ଛା, ବନ୍ଦ ଡାକରା ଯେଉଁ ହେଇଛି, ଆଜି କେତେ ପ୍ରଭାବ ପଡ଼ୁଛି ଆଉ ଆପଣଙ୍କର ସହଯୋଗ କେତେ ରହିଲା, କ'ଣ ଦାବି?
ଆଜି ସାରା ଓଡ଼ିଶାରେ ଆମେ ଯାହା ଖବର ନେଇଛୁ, ସାରା ଓଡ଼ିଶାରେ ବନ୍ଦ ପାଳନ ସଫଳ ହୋଇଯାଇଛି। ବାଲେଶ୍ୱରଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି କଟକ, ବାଲେଶ୍ୱର, ଗଞ୍ଜାମ ସବୁଆଡ଼େ ବନ୍ଦ ସଫଳ ହେଇଛି। ଏ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସବୁ ଜାଣନ୍ତି, ବାଲେଶ୍ୱରର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ଯାହାକୁ ବାରମ୍ବାର ନାରୀ ନିର୍ଯାତନା ଭଳିଆ ତାକୁ ନିର୍ଯାତନା ଦିଆଯାଇଛି, ତାକୁ ଯାହାରି ଫଳରେ ସିଏ ଜଣେ ଏବିଭିପିର ଛାତ୍ରୀ ହେଲେ ମଧ୍ୟ ତାକୁ ହତ୍ୟା କରାଯାଇଛି। ଯେହେତୁ ସିଏ ସମସ୍ତଙ୍କୁ ଜଣାଇଲେ ସୁଦ୍ଧା ତାର କିଛି ପ୍ରତିକାର ହେଇନାହିଁ। ଯଦି ପୁଲିସ ଚାହିଁଥାନ୍ତା, ଯଦି ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ, ଯଦି ଶିକ୍ଷାମନ୍ତ୍ରୀ ଚାହିଁଥାନ୍ତେ, ତାହେଲେ ତାକୁ ସେ ଯେଉଁ ଅଧ୍ୟାପକକୁ, ସେ ପ୍ରିନ୍ସିପାଲକୁ ବଦଳି କରାଯାଇଥିଲେ ମଧ୍ୟ ସେ ବଞ୍ଚି ପାରିଥାନ୍ତା। କିନ୍ତୁ ତାକୁ ଯେହେତୁ ସେ ସେଦିନ
ଦେଖନ୍ତୁ, ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଏଥିରେ ଭଞ୍ଜନଗରବାସୀ ସ୍ୱତଃପ୍ରତ ଭାବରେ ଏଟାକୁ ସଫଳ କରିଛନ୍ତି। ଲୋକ ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଆମେ କାହାକୁ କହିବାକୁ ପଡ଼ିନାହିଁ। ଲୋକ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ, ଗୋଟେ ଝିଅ ନ୍ୟାୟ ମାଗିଲା, ନ୍ୟାୟ ମାଗିଲା ବୋଲି ତ ଗୋଟେ ଝିଅକୁ ମର୍ଡ଼ର କରିଦେଲେ ବିଜେପି ବାଲା। ସେ ଏବିଭିପିର ଛାତ୍ରୀ ସଂଗଠନରେ ଥିଲା, ଗୋଟେ ଏବିଭିପିର ଛାତ୍ର ସଂଗଠନରେ ଜଣେ ଥିଲା, ସେ ସରକାରୀ ଦଳର। ଏମାନେ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଛାତ୍ର ସଂଗଠନର ଗୋଟେ ଝିଅକୁ ଏମାନେ ବଞ୍ଚେଇ ପାରିଲେ ନାହିଁ, ଗୋଟେ ଝିଅକୁ ବଞ୍ଚେଇ ପାରିଲେ ନାହିଁ। ସେ ନ୍ୟାୟ ମାଗିଲା ବୋଲି ତାକୁ ମାରିଦେଲେ ଏମାନେ। ସେଥିପାଇଁ ତାର ପ୍ରତିବାଦରେ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସ ସେ ବନ୍ଦ ଡାକରା ଦେଇଥିଲେ। ସେ ବନ୍ଦ ଡାକରାକୁ ସାରା ଓଡ଼ିଶା ସମର୍ଥନ କରିଛି, ଭଞ୍ଜନଗର ବି ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛି। ଯେଉଁଟାକି ଆପଣ ଦେଖୁଛନ୍ତି, ସାରା ଭଞ୍ଜନଗର ସ୍ତବ୍ଧ ହେଇକି ଅଛି। ଗୋଟେ ଝିଅର ଆତ୍ମା ବୋଧ ହୁଏ ଏ ଯେଉଁ ବନ୍ଦ ଡାକରା ପରେ ଶାନ୍ତି ପାଇବ ବୋଲି ମୁଁ ଭାବୁଛି। କିନ୍ତୁ ଏହା ଜାଣି ରଖିବା ଦରକାର ଯେ ଲୋକ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ସରକାରକୁ ଚେତାବନୀ ଦେଇଛନ୍ତି ଯେ ସରକାର ଏଭଳି ଭୁଲକୁ ଆଉ ବରଦାସ୍ତ କରାଯିବ ନାହିଁ।
ନ୍ୟାୟିକ ଦାବି କ'ଣ ରଖିବେ ଆପଣ?
ସେ ଝିଅକୁ ଯେଉଁ 20 ଲକ୍ଷ ଦେଇଛନ୍ତି।
ଗୋଟେ 20 ଲକ୍ଷ ଟଙ୍କାରେ ଗୋଟେ ଝିଅର ମୁଣ୍ଡ ବିକିବା ଭଳି ଅବସ୍ଥାରେ ନାହିଁ। ଗୋଟେ ଝିଅର ଜୀବନ କ'ଣ 20 ଲକ୍ଷ? ସରକାର 20 ଲକ୍ଷ ଦେଇକି ବାହା ବାହା ନେଉଛନ୍ତି। ଏହା ସମ୍ପୂର୍ଣ୍ଣ କୋଟିଏ ଟଙ୍କା ଦିଆଯାଉ ସେ ପରିବାରକୁ, ଆଉ ତାକୁ ନ୍ୟାୟିକ। ଖାଲି ଯେ ଗୋଟେ ସୌମ୍ୟ ସାହୁ ଗୋଟେ ଲେକ୍ଚର ତାର ଭୁଲ ବୋଲି କହିକି ତାକୁ ସସ୍ପେଣ୍ଡ କଲେ ହେବନି। ତାକୁ ଆଜି ସସ୍ପେଣ୍ଡ କଲେ କାଲି ସକାଳୁ ରିଇନଷ୍ଟେଟ୍ କରିଦେବେ, କିନ୍ତୁ ତା ପଛରେ କିଏ ଅଛି, ତା ପଛରେ କେଉଁ ମନ୍ତ୍ରୀ ଅଛି, କେଉଁ ବିଧାୟକ ଅଛି? ସେ ଝିଅ ତ ସମସ୍ତଙ୍କୁ ଲେଖିଛି, ଏମ୍ପିଠୁ ଆରମ୍ଭ କରିକି ଏମ୍ଏଲ୍ଏ ସମସ୍ତଙ୍କ ପାଖକୁ ଚିଠି ଲେଖିଛି ଯେ ମୋତେ ନ୍ୟାୟ ଦିଆଯାଉ। ତାକୁ ନ୍ୟାୟ ଦେଇପାରିଲେ ନାହିଁ, ସେଥିପାଇଁ ସେ ଆତ୍ମହତ୍ୟା କରିନାହିଁ, ତାକୁ ମର୍ଡ଼ର କରିଛନ୍ତି ଏମାନେ। କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି, କେଉଁ ଭଳିଆ ଅବସ୍ଥାରେ ସେ ପେଟ୍ରୋଲ ଆସିଲା, ସେ ପେଟ୍ରୋଲ ଲଗେଇଲା ବେଳକୁ ଭିଡ଼ିଓ କଲା କିଏ, ସେ ବିଷୟ ଦରକାର, ନ୍ୟାୟିକ ତଦନ୍ତ ଦରକାର। ନ୍ୟାୟିକ ତଦନ୍ତ ହେଲେ ସମ୍ପୂର୍ଣ୍ଣ ରୂପେ ସେ ଝିଅର କ'ଣ ଅସୁବିଧା ହେଇଛି ଇଏକୁ ଆସିବ।
ଆଉ କ'ଣ ପ୍ରଭାବ ପଡ଼ିଛି?
ଆଜି 8ଟି ରାଜନୈତିକ ବିରୋଧୀ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଛନ୍ତି, ବାଲେଶ୍ୱରର ଝିଅ, ସେଟା ଆମ ଝିଅକୁ ବ୍ୟବସ୍ଥାଗତ ଭାବେ ହତ୍ୟା କରାଯାଇଛି। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, କଲେକ୍ଟର, ଏସ୍ପି, ଡିଏସ୍ପି ସମସ୍ତଙ୍କୁ ସିଏ ନିବେଦନ କରିଛି। ଏମାନେ କ'ଣ ସେଠି ଘଣ୍ଟ ବାଡ଼େଇବା ପାଇଁ ପଦର ଦରମା ପାଇକି ଅଛନ୍ତି କି? କ'ଣ ପାଇଁ ସେମାନେ ଅଛନ୍ତି? ଗୋଟେ ଝିଅ ବାରମ୍ବାର ନିବେଦନ କଲା ପରେ ତାକୁ ନ୍ୟାୟ ଦେବାରେ କାହିଁକି ବିଳମ୍ବ ହେଲା? ଏଇଟା ଆମେ ଧରିଛୁ, ଏମାନେ ଜାଣି ଶୁଣିକି ସେ ଝିଅକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ତେଣୁ ଆମେ କହୁଛୁ ଏଇଟା ବ୍ୟବସ୍ଥାଗତ ହତ୍ୟା। ତେଣୁ ସେ ଝିଅକୁ, ଖାଲି ଗୋଟେ ଝିଅ ନୁହଁ, ଏଭଳି ମାନସିକ ସେମାନଙ୍କର ଚାଲିଛି। ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ କୋଉ ଭଳିଆ ଚାଲିଛି। ସେମାନଙ୍କ ଦଳର ଛାତ୍ରୀ ସେ ଯେଉଁ ଝିଅ ଥିଲା, କ'ଣ ତା ନା ସୌମ୍ୟାଶ୍ରୀ ବିଶି, ସେ ତ ସେ ଏବିଭିପିର ଝିଅଟା। ତାକୁ କେମିତି ତୁମେ ସୁରକ୍ଷା ଦେଇପାରିଲ ନାହିଁ? ତମର ତ ସରକାର ଅଛି ରାଜ୍ୟରେ, କେନ୍ଦ୍ରରେ ତମ ସରକାର ଅଛି, କାହିଁକି ଦେଇପାରିଲନି ତୁମେ? ଏଇଭଳି ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଏଭଳି ଆଗାମୀ ଦିନରେ ହେବାକୁ ଯାଉଛି। ତେଣୁ ମୁଁ ଅନୁରୋଧ କରିବି ଯେ ଯଦି ଆପଣ ପ୍ରକୃତରେ ଝିଅ ବୋହୂର ସୁରକ୍ଷା କରିବାକୁ ଚାହୁଁଛନ୍ତି, ନାରୀର ସୁରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନଚେତ୍ ଆପଣ ଗାଦି ଛାଡ଼ନ୍ତୁ। ଗାଦିରେ ରହିବାର ଆପଣଙ୍କର ଅଧିକାର ନାହିଁ। ଯଦି ଆପଣଙ୍କର ଭଉଣୀ ହେଇଥାନ୍ତା, ମୁଖ୍ୟମନ୍ତ୍ରୀର ଭଉଣୀ ହେଇଥାନ୍ତା, ଛାଡ଼ିଥାନ୍ତେ? ଏ ଜବାବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।